ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି, ତାଙ୍କ ପରିଚୟ ହୁଏତ ଆପଣଙ୍କୁ ମୋତେ ଦେବାକୁ ପଡ଼ିବନି। ତୁ ଚାଲିଯିବୁ
ତୋ ଶାଶୁ ଘର ଫୁଲର ସବାରିରେ।
ଏହାପରେ ଦର୍ଶକ ବନ୍ଧୁ, ମୋତେ ସାର୍ଙ୍କ ପରିଚୟ ଦେବାକୁ ପଡ଼ିବନି, ଆପଣମାନେ ନିହାତି ଜାଣିପାରୁଥିବେ ଆମ ସହିତ କିଏ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ, ଶ୍ରୀକାନ୍ତ ସାର୍। ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ପ୍ରଥମେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ସାର୍ କେମିତି ଅଛନ୍ତି?
ଭଲରେ ଅଛି ବୋଲି କହିବାକୁ ପଡ଼ିବ। ଯେମିତି ଓଡ଼ିଆ ଏଇ ଯେଉଁ ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମନୋରଞ୍ଜନ ଶିଳ୍ପରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଜାଗାରେ ରହିଲା ପରେ ମୁଁ ଭାବୁଛି 25 ବର୍ଷ ପରେ ଏଠୁ ବାହାରି ଯିବା କଥା। ଲୋକ ରିଟାୟାର କରିକିରି ମାନେ ଫେଡ଼୍ ଆଉଟ୍ ହେଇଯାଆନ୍ତି। ମୋର ସୌଭାଗ୍ୟ ଯେ 25 ବର୍ଷ ପରେ ବି ଆପଣ ଡାକୁଛନ୍ତି, ଆଉ ସେଇ ମୋତେ ଲାଗୁଛି ଯେମିତି ମୁଁ ଆଜି ବି ସେମିତି ୱାଣ୍ଟେଡ଼।
ନାଇଁ ସାର୍, ଆଜି ଆପଣଙ୍କର ୱାଣ୍ଟେଡ଼ ନୁହେଁ, ଆମର ୱାଣ୍ଟେଡ଼। ନିହାତି ଭାବରେ ଆମ ସୌଭାଗ୍ୟ ଆପଣ ଆଜି ଆମ ସହିତ ଅଛନ୍ତି ଏବଂ ଦର୍ଶକମାନଙ୍କ ସହିତ ଅଛନ୍ତି। ଆପଣ ବି ନିହାତି ଅନୁଭବ କରିପାରୁଥିବେ ସେ ସମୟରେ ପ୍ରତ୍ୟେକ ଘରେ, ବଜାରରେ, ସବୁଆଡ଼େ ଆପଣଙ୍କ ଗୀତ ହିଁ ଗୀତ। ତ ସାର୍, ସେଇ ସମୟରେ ଏକ୍ସପିରିଏନ୍ସ କେମିତି ଥିଲା? ସେ ଛୋଟିଆ ଏକ୍ସପିରିଏନ୍ସ ଟିକେ ଆମ ଦର୍ଶକଙ୍କ ସହିତ ସେୟାର କରିବେ।
ପ୍ରଥମ କଥା ହେଲା ଯେ ଓଡ଼ିଶାର ଲୋକମାନେ, ଓଡ଼ିଶାର ଆମର ପୁରପଲ୍ଲୀର ଗାଁ ଗହଳିର ଲୋକମାନେ କେଜାଣି କେମିତି ଗୀତ ପ୍ରତି ଟିକେ ଅଧିକ ଶ୍ରଦ୍ଧା ଓ ମମତା ଅଛି ବୋଲି ଆମେ ପରେ ଜାଣିଲୁ। ପ୍ରଥମେ ମୁଁ ଜାଣିନଥିଲି। ଯେତେବେଳେ ଗୀତ ଲେଖୁଥିଲି ବା ଗୀତ କରୁଥିଲି, ଗୀତକୁ ତିଆରି କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲି, ସେତେବେଳେ ମୁଁ ଭାବିନଥିଲି ଯେ ପରବର୍ତ୍ତୀ ସମୟରେ ଏ ଗୀତ ଲୋକପ୍ରିୟ ହେବ କି ସ୍ମରଣୀୟ ହେବ କି ଲୋକ ସେଇ ଗୀତକୁ ଆଧାର କରି ପଛରେ କ'ଣ କରିଛ ବୋଲି ଗୋଟେ କୃତିତ୍ୱ ହେବ, ଏଗୁଡ଼ା ଭାବା ହେଇନଥିଲା। ନିଜର ଭାବାବେଗକୁ ସମ୍ମାନ ଦେଇକି ନିଜର ଭାବର ଉଚ୍ଛ୍ୱାସ, ମାନେ ଯେମିତି ବେଳେବେଳେ ହୁଏ କ'ଣ କି, ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମାନେ ମୋ ନିଜ ହୃଦୟକୁ ମୁଁ କେବଳ ଶୁଣେ। ମୋ ବିବେକ ତ ପଛ କଥା, ମୁଁ କାହା କଥା ଶୁଣେନି। ଆଜି ପର୍ଯ୍ୟନ୍ତ ନିଜ ହୃଦୟର କଥା ଶୁଣି ଆସିଛି। ସେ ଯାହା କହେ, ଯେତେବେଳେ ଯେଉଁ କଥା କହେ, ମୁଁ ଶୁଣିଛି। ସେଥିପାଇଁ ଅସୁବିଧାରେ ପଡ଼ିଛି, ହଇରାଣ ହେଇଛି। ସବୁବେଳେ ହୃଦୟ କଥା ଶୁଣିଲେ, ତା କଥା ମାନିଲେ, ଆପଣ ବି ଜାଣିଥିବେ ଯେ ବଡ଼ କଷ୍ଟ, ନିଶ୍ଚୟ ହଇରାଣରେ ପଡ଼ିବ କେତେବେଳେ କେତେବେଳେ। ତେଣୁ ସିଏ କିନ୍ତୁ ସେମିତିଆ ଲୋକ ଆମେ, ତେଣୁ ସେଇ ହିସାବରେ ତ ସେତେବେଳେ ଗୀତ ଯେଉଁ ଆମେ କରୁଥିଲୁ, ମୁଁ ଯେଉଁ ଗୀତ କରୁଥିଲି, କୌଣସି ସ୍ୱାର୍ଥ ନଥିଲା।
ସାର୍, ଆଉ ଗୋଟେ କଥା, ଆପଣଙ୍କ ପିଲାଦିନ ଲାଇଫ୍ କେମିତି ଥିଲା?
ପିଲାମାନେ ଯାହା ଯେମିତି ରହନ୍ତି, ଯେମିତି ହୁଅନ୍ତି, ସେମିତି ଥିଲା। କିନ୍ତୁ ପିଲାଦିନେ ଗୋଟେ ଜିନିଷ କଥା, ମୁଁ କେବେ ଦୁଷ୍ଟ ନଥିଲି। ପିଲାମାନେ ବହୁତ ଦୁଷ୍ଟାମି କରନ୍ତି ଆଉ ସେମାନେ ପଛ ପରବର୍ତ୍ତୀ ସମୟରେ ବହୁତ ଶାନ୍ତ ହେଇଯାଆନ୍ତି ବୋଲି ଲୋକ କହନ୍ତି। ଯେଉଁମାନେ ଅତି ଦୁଷ୍ଟ ଥାନ୍ତି ପିଲା, ସେ ପରବର୍ତ୍ତୀ ଶାନ୍ତ ହେଇଯାଆନ୍ତି, ଆଉ ଯିଏ ପ୍ରଥମ ସମୟ ଶାନ୍ତ ଥାନ୍ତି, ପରବର୍ତ୍ତୀ ସମୟରେ ବହୁତ ଦୁଷ୍ଟ ଥାନ୍ତି। ମୋର ବ୍ୟତିକ୍ରମ ହେଉଛି ଏହା, ମୁଁ ଦୁଷ୍ଟ ନଥିଲି କିନ୍ତୁ ଶାନ୍ତ ଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଅଶାନ୍ତ ହେଇଗଲି। ମାନେ ମୋ ଭିତରେ ଅଶାନ୍ତ ମାନେ ଏ ଯେଉଁ ଗୋଟେ ସୃଷ୍ଟିର, ମାନେ ସବୁବେଳେ ସୃଷ୍ଟି କରିବାର ଗୋଟେ ପ୍ରକ୍ରିୟାଟା, ସେଟା ନିଜକୁ ଅସ୍ଥିର କଲା ସବୁବେଳେ ଗୋଟେ କରିବା ପାଇଁ। ପିଲାଦିନେ ଏଇଟା ବି ସତ କଥା ଯେ ଯେଉଁଥିପାଇଁ ମୋତେ ତମେ ଡାକିଛ ଗୀତ ପାଇଁ, ମୋର ମାନେ କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ ମୁଁ ଜାଣିନି, ମୋତେ 26, 27, 28, 29, 30 ବର୍ଷ ପର୍ଯ୍ୟନ୍ତ ଗୀତ କ'ଣ ମୁଁ ଜାଣିନଥିଲି। ଗୋଟେ ଲାଇଫ୍ର ଗୋଟେ 28 30 ବର୍ଷ ପରେ ସରିଗଲା ଲାଇଫ୍ଟା, ମାନେ ତା ଅଧା ସରିଗଲା। ଯାହାଙ୍କର ଯେଉଁ କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ମୋ ସେମିତି ବାସିନି ସେମିତି କିଛି। ସେସବୁ ମାନେ ମୋ ନିଜ କଥା ମୁଁ କହୁଛି, ଯେହେତୁ ଗୀତ ମାନେ ମୁଁ ସଡ଼ନଲି ନିଜକୁ ଡିସ୍କଭର କରିଛି। ଆଉ ସବୁବେଳେ କହିଛି ସେ କଥା ଯେ ମୁଁ ଆରମ୍ଭ ହେଇଥିଲା ମୋର ଅଭିନେତାରୁ। ପିଲାଦିନ କଥା ଯେଉଁ ପଚାରିଲେ, ପିଲାଦିନ କେମିତି କଟିଥିଲା, ହଁ, ପିଲାଦିନ ଏଇଥିପାଇଁ ଏମିତି କଟିଥିଲା, କାହିଁକିନା ମୁଁ ଯେଉଁ ଘରେ ପିଲାଟି ହେଇଥିଲି, ସେଇ ଘରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ସିଏ ସେତେବେଳେ ନାୟକ ଭୂମିକାର ନାୟକ ଥିଲେ। ସେତେବେଳେ ସେ ସମୟରେ ନାୟକ ମାନେ ବହୁତ କମ୍, ଆଉ ସେ ଗ୍ଲାମର ବି ଅଧିକା ଥିଲା। ତ ଗୋଟେ ସିନେମାର ନାୟକର ତାଙ୍କର ଗ୍ଲାମର ଛାପ ଯଦିଓ ନୁହଁ, କିନ୍ତୁ ତାଙ୍କର କିଛି ପ୍ରଭାବ ମୋ ଉପରେ ପଡ଼ିଥିଲା। ମୁଁ ଦେଖୁଥିଲି ତାଙ୍କ ଦୂରରୁ କେମିତି ଯାଉଛନ୍ତି, ହିରୋ ହେଉଛନ୍ତି, ଆକ୍ଟିଂ କରୁଛନ୍ତି, ସିନେମା କେମିତି ହେଉଛି। ଏବଂ ପିଲାଦିନେ ଆଉ ଗୋଟେ କଥା ମୋ ଭିତରେ ଥିଲା ଯେ ମୁଁ ଦୁଇଟା ଫିଲ୍ମରେ ବି ଆକ୍ଟିଂ କରିଥିଲି ଛୋଟବେଳେ। ଗୋଟେ ହେଲା ମାଟିର ମଣିଷ, ଅଦିନ ମେଘ, କୃଷ୍ଣ ସୁଦାମା, ଏସବୁ ଛୋଟବେଳେ ସବୁ ମାନେ ଶିଶୁ କିଶୋର ତରୁଣ, ଯୁବ, ପ୍ରୌଢ଼ ଏବଂ ସବୁ ସ୍ତରରେ କିଛି ନା କିଛି ମୋତେ ମିଳିବାକୁ କାମ କରିଛି ମୋ ହିସାବରେ। ତ ସେତେବେଳେ ପିଲାଦିନେ, ମୋ ପିଲାଦିନ ମୋ ବଡ଼ ଭାଇକୁ ଦେଖିକିରି କଟିଛି। ପଢ଼ାପଢ଼ି ଚାଲିଥାଏ, କିନ୍ତୁ ଭିତରେ ତ ଲାଗୁଥିଲା ଯେ ବୋଧେ ମୁଁ ବି ବୋଧେ ଭବିଷ୍ୟତରେ ବୋଧେ ମୋତେ ଏମିତି ହିଁ କିଛି ବୋଧେ କରିବାକୁ କରିବି ବୋଧେ। ମୋତେ ଲାଗୁଥିଲା ଯେ ଏମିତି ରେଗୁଲାର ଲାଇଫ୍ ମୁଁ କେବେ ବି କରିବି ନାହିଁ। ଯଦି ଆମ ଘରେ ଚାରି ଭାଇ ଗୋଟେ ଭଉଣୀ, ଅନ୍ୟମାନେ ଏ ଲାଇନ୍ ସହିତ କେହି ସମ୍ପର୍କ ନୁହେଁ ନଥିଲା, କିନ୍ତୁ ମୋତେ ଲାଗୁଥିଲା ପିଲାଦିନ ଯେ ମୁଁ ଏଇ ଲାଇନ୍କୁ ଯିବି।
ଆଉ ଗୋଟେ ସିନେମା ଆମେ ଏବେ ପାଇଥିଲୁ ଆପଣଙ୍କ ଠାରୁ ଯେ ଆପଣ ନିଜେ ନିର୍ଦ୍ଦେଶନା ଦେଇଥିଲେ, ଖୁବ୍ ସୁନ୍ଦର ହେଇଥିଲା, ମିଠା ମିଠା ଫିଲ୍ମ ଯାହାର ନାଁ ଥିଲା। ସେ ହଠାତ୍ ଆପଣ ଏଇ ଯେଉଁ ମିଠା ମିଠାରେ ତିଆରି କଲେ, ତିନିଟା ହିରୋ ମଧ୍ୟ ନେଇଛନ୍ତି, କିନ୍ତୁ ଏଇ ଯେଉଁ କନସେପ୍ଟ ନେବାକୁ ଆପଣ ହଠାତ୍ କ'ଣ ପାଇଁ ଚିନ୍ତା କଲେ?
ତ ମିଠା ମିଠା ପାଇଁ ମିଠା ମିଠା ଯୋଡ଼ି ଖୋଜୁଥିଲୁ, ସେଥିପାଇଁ ମିଠା ମିଠା ସିନେମା ହେଲା। ଦେଖିବାକୁ ଗଲେ ମିଠା ମିଠା ସିନେମାଟା ପ୍ରକୃତରେ ମୋର ସ୍ୱପ୍ନ ନୁହଁ କି ମୋର ଡେଷ୍ଟିନେସନ୍ ନୁହଁ। ଏଇଟା ଗୋଟେ ପୁଣି ଗୋଟେ ସେଇ ସାମାଜିକ ମାନେ ମୋର ଗୋଟେ ଛୋଟିଆ ଦାୟିତ୍ୱବୋଧ ଭଳିଆ ମୋତେ ଲାଗିଲା ଯେ ନାଇଁ, କିଛି ନୂଆ ପିଲା ଆସନ୍ତୁ। ଏବଂ ସେଇ ମିଠା ମିଠା ଯୋଡ଼ି ରିଲେଟିଭ୍ ବଳରେ ଯେଉଁ ପିଲାମାନଙ୍କୁ ଆମେ ଆଣିଥିଲୁ, 10 ଜଣ ଫାଇନାଲିଷ୍ଟ ଥିଲେ, ତାକୁ ସମସ୍ତେ ଅଲମୋଷ୍ଟ ସେଟା ଖୁସି ଲାଗୁଛି ଯେ ଯେଉଁମାନଙ୍କୁ ବାଛିକିରି ଖୋଜିକି ଆଣିଥିଲି, ସେମାନେ ସବୁ ବର୍ତ୍ତମାନ ସବୁ କାମ କରୁଛନ୍ତି। କିଏ ସିରିଏଲରେ କରୁଛି, କିଏ ସିନେମାରେ କରୁଛି, କିଏ କେଉଁଠି କରୁଛନ୍ତି। ମୋର ପ୍ରତିଶ୍ରୁତି ଅନୁସାରେ ମୁଁ ରନର୍ସ ଅଫ୍ ଚାମ୍ପିୟନକୁ ଦୁଇଟା ଯୋଡ଼ିକୁ ନେଇକରି ମୁଁ କହିଲି, ଜଣେ ଯୋଡ଼ି ଦେଲେ ପୁଣି ରନର୍ସ ଅଫ୍ ତା ମନ ଦୁଃଖ ହେବ। ତ ନ୍ୟାଚୁରାଲ୍ ଠିକ୍ ଅଛି, ଦୁଇଟା ଯୋଡ଼ିକି ନେଇ କରିବା। ଦୁଇଟା ଯୋଡ଼ିକି ନେଇ କଲି, ତ ମୁଁ ଭାବିଲି ଯେ ଦୁଇଟା ଯୋଡ଼ି ବି ନ କରି ମୁଁ ତିନିଟା ଯୋଡ଼ି କରିବି। ତାହେଲେ ତିନି ପେୟାର ହେଲେ ଫ୍ରେମ୍ ଭରା ଭରା ରହିବ, ଭଲ ଲାଗିବ, ଗୋଟେ ନୂଆ କାଇଣ୍ଡ ହେବ। ଲୋକ ଶୁଣନ୍ତୁ, ଲୋକ ଗ୍ରହଣ କରିବ ସେ ପଛ କଥା, କ'ଣ ହେବ ନ ହେବ ପଛ କଥା। ଗୋଟେ ଧାରାରୁ ଯିଏ ଅଲଗା ଯାଏ, ରିସ୍କ ସବୁବେଳେ ଥାଏ। ଆଇଦର ଆକ୍ସେପ୍ଟ ହେବ, ଆକ୍ସେପ୍ଟ ନ ହେବ, କେତେବେଳେ ହେବ କେତେବେଳେ ହେବନି, ଏମିତି ମାନେ। ତେଣୁ ମୁଁ ସବୁବେଳେ ଧାରାରୁ ବାହାରିବାକୁ ଚେଷ୍ଟା କରେ, ତ ସେଥିପାଇଁ ମିଠା ମିଠା ଯୋଡ଼ି।
ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
ମିଠା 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 ମିଠା।
ଦର୍ଶକଙ୍କୁ କ'ଣ କହିବେ, କାହିଁକି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଫିଲ୍ମ ଆମେ ଯେଉଁ ପଛ ଘୁଞ୍ଚା ଦେଉଛନ୍ତି, କ'ଣ କଲେ ଏଇ ଓଡ଼ିଆ ଡେଭଲପ୍ କରିପାରିବ ଏବଂ ଆମେ ପୁଣି ସେଇ ଓଡ଼ିଆକୁ ଆଦରିବା, ଓଡ଼ିଆ ସିନେମା ଦେଖିବାକୁ ଯିବା?
ନାଇଁ, ତମେ ଯେଉଁ 10 ବର୍ଷ କଥା କହୁଛ, 10 ବର୍ଷ ଆଲବମ୍ର ଆରମ୍ଭ ଏବଂ ତାର ଶେଷ ହେବା 10 ବର୍ଷ ହେଇଗଲାଣି। ଏବେ କ'ଣ ହେଲା, ଏବେ ସେଟା ପଳେଇ ଆସିଲା କ'ଣ ନା ଆଉ ଫିଜିକାଲ୍ ନୁହଁ, ଅଲ୍ ଡିଜିଟାଲ୍। ଆପଣ ଗୀତ ବର୍ତ୍ତମାନ ନେଟ୍ରେ, ମୋବାଇଲରେ, ଆପଣ ୟୁଟ୍ୟୁବରେ। ତ ବର୍ତ୍ତମାନ ଗୀତ ଆପଣ କଲେ, ଛାଡ଼ିଲେ ଗୀତ, ବର୍ତ୍ତମାନ ଆଉ ସେ ବାଟଟା କଟିଗଲା। ତେଣୁ ଏଇ ଯେଉଁ 10 ବର୍ଷ ଯେଉଁ ଗ୍ୟାପ୍ ଭିତରେ ଅଭାବ ହେଇଗଲା, ଗୀତ ପ୍ରଡକ୍ସନ୍ ଭାଙ୍ଗିଗଲା, ଗୀତ ଭାଙ୍ଗିଗଲା, ସବୁ ଟୋଟାଲ୍ ସବୁ ଯିଏ ଯାହା ସବୁ ବାଟ ନିଜ ନିଜ ବଞ୍ଚିବା ପାଇଁ ସବୁ ସୋର୍ସ ଅଫ୍ ତିଆରି କରିଦେଲେ। ସିନେମାକୁ ପଳେଇଗଲେ, କିଏ ଟିଭିକି ପଳେଇଗଲା, କିଏ ଆଉ କେଉଁ ଜାଗାକୁ ପଳେଇଗଲା। ମୁଁ ବି ଡାଇଭର୍ସିଫାଏ କରିଦେଲି, ମୁଁ ବି ଅଲଗା ଜାଗାକୁ ପଳେଇଗଲି। ତେଣୁ ସେ ଗୀତ ଆସିବ କେଉଁଠୁ ବର୍ତ୍ତମାନ? ଅବଶ୍ୟ ଏକଥା କହିହେବ ନାହିଁ ଯେ ମୋ ଗୀତ ବା ସନ୍ ମ୍ୟୁଜିକ୍ର ଆମର ଯିଏ ଶ୍ରୋତା ଥିଲେ, ଆମ ଗୀତ ଶୁଣି ଯିଏ ବଡ଼ ହେଇଥିଲେ, ସିଏ ତ ଆଉ ସେ ବୟସରେ ନାହାନ୍ତି। ସିଏ କୁଆଡ଼େ କୁଆଡ଼େ ଚାକିରି ଫାକିରି କରି କେଉଁଠି କ'ଣ ଥିବେ। ତ ସେ ଲୋକ ହୁଏତ ଖୋଜିଲେ ଆମକୁ ଆଉ ଥରେ ପାଇପାରନ୍ତି। କିନ୍ତୁ ଏଇ ଯେଉଁ ନୂଆ ପିଢ଼ି, ନୂଆ ପିଲାମାନେ, ସେମାନେ କେତେ ଦୂର ବର୍ତ୍ତମାନ ଶ୍ରୀକାନ୍ତ ଗୌତମଙ୍କୁ ଗ୍ରହଣ କରୁଛନ୍ତି, ସେଇଟା ମୋ ପାଇଁ ଚ୍ୟାଲେଞ୍ଜ।
ଓଡ଼ିଶାର ଦର୍ଶକ କାଲି ବି ପସନ୍ଦ କରୁଥିଲେ, ଆଜି ବି କରୁଛନ୍ତି। ଆପଣ ପୁଣି ଦର୍ଶକଙ୍କୁ ନୂଆ ଗୀତ ଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବେ, ଏହା ମୋର ମଧ୍ୟ ଆଶା। ଭଗବାନଙ୍କ ପାଖରେ ଆମେ ବି ପ୍ରାର୍ଥନା କରିବୁ। ଏଇ ସବୁ ସାର୍ ମନେ ରଖିବା ପାଇଁ ଗୋଟେ ଛୋଟିଆ ସେଲ୍ଫି ନେଇଯିବା।